ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଖୁସି ଅଛି। ଆଉ ଆସିକି ଆମେ ସାଙ୍ଗ ଘରେ ପହଞ୍ଚିଯାଇଛୁ। କାଲି ଟିକେ ଯାହା ବି ମାନେ ଫ୍ଲାଇଟ୍ର ଟିକେ ବି ଯାହା ଥିଲା, ମାନେ ଯେଉଁ କ'ଣ ତାକୁ କହନ୍ତି, ଆସିକି ପହଞ୍ଚିବାର ଯେଉଁ ଗୋଟେ ନଥାଏ, ବାଧା ଲାଗିଯାଏ ଆଣ୍ଡ ଟିକେ ଆପଣଙ୍କୁ ଟାୟାର୍ଡ଼ ଲାଗିଥାଏ, ସେଇଟା କାଲି ରାତିରେ ଆମେ ମାନେ ସରିଗଲା। ସକାଳୁ ସକାଳୁ ବହୁତ ଫ୍ରେଶ୍ ଲାଗୁଛି। ଆକ୍ଚୁଆଲି ନୂଆ ଜାଗା ବୋଲେ ଟିକେ ନିଦ ବି ହେଉନଥିଲା। ଇରା ବି ଟିକେ ହଇରାଣ କଲା ରାତିରେ, ମାନେ ତାକୁ ନୂଆ ଜାଗାରେ ଶୋଇବା ପାଇଁକା ଟିକେ ପ୍ରୋବ୍ଲେମ୍। ବଟ୍ ଯେଉଁଠି ତା ମା ଥାଏ ନା, ସେ ସେଠି ଆରାମସେ ଶୋଇଯିବ। ତ କାଲି ରାତିରେ ଯାହା ବି ଶୋଇକି ଆଉ ସକାଳୁ ଉଠିକି ଆମେ ବ୍ରେକଫାଷ୍ଟ କରିସାରିଲୁଣି। ଆଉ ବାହାର ୱେଦର କାଲି ଟିକେ ଖରାପ ଥିଲା, ଆଜି ତ ବହୁତ ବଢ଼ିଆ ଅଛି। ମାନେ ଏବେ ଟେମ୍ପରେଚର 8 ଡିଗ୍ରୀ ସେଣ୍ଟିଗ୍ରେଡ଼ ଏଇଠି। ଆଜି ଦିନରେ ମ୍ୟାକ୍ସିମମ୍ 11 ଡିଗ୍ରୀ ଯିବ। ତ ସେଇଥିପାଇଁକା 8 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବି ସାଙ୍ଗମାନେ ଭାବନ୍ତୁ, ଏଠି ମୁଁ ବସିଛି, ମୋ ଉପରେ ଖରା ପଡ଼ିଛି, ଆପଣମାନେ ବୁଝିପାରୁଥିବେ ମୁଁ କେଉଁ ରେଟ୍ରେ ଖୁସି ଅଛି। ମାନେ ବାହାରେ ଆମେ ବୁଲୁଥିଲୁ, ବାହାରେ ଟିକେ ଏଇଟାକୁ ନେଇକି ମୁଁ ଖେଳେଇଲି। ସେ ଯେଉଁ ସୁଇଙ୍ଗ, ତାଙ୍କ ଘର ଜଷ୍ଟ ଆଗରେ ଗୋଟେ ବଡ଼ ଗଛଟେ ଅଛି, ସେଥିରେ ସେ ଦୁଇଟା ଦୋଳି ଲଗେଇ ଦେଇଛନ୍ତି, ଗୋଟେ ପୁଅ ପାଇଁକା, ଗୋଟେ ଝିଅ ପାଇଁକା। ତ ସେଇଠି ମାନେ ଇରା ଯାଇକି ସେଠି ଖେଳୁଥିଲା। ଏତେ ଖୁସି ଲାଗୁଛି କହିବାର କଥା ନାହିଁ। ସେ ପୁରା ମାନେ ଟିକେ ଲାଇଟ୍ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ୁଛି, ପୁରା ମାନେ ଗରମ ନାହିଁ, ଟିକେ ଆପଣଙ୍କୁ ଲାଇଟ୍ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ, ନହେଲେ ୱେଦର ହେଉଛି ବହୁତ ବଢ଼ିଆ। ଏଇଠି କହୁଛନ୍ତି ଗରମ ଦିନରେ ପାଖାପାଖି 40 ଡିଗ୍ରୀ ଯାଏଁ ଟେମ୍ପରେଚର ପଳାଏ। ତ ମାନେ ଯେଉଁଟାକି 40 ଡିଗ୍ରୀ ସେଣ୍ଟିଗ୍ରେଡ଼ଟା ରହିବ ପାଖାପାଖି ଗୋଟେ ସପ୍ତାହ, ତା ମାନେ ସେତିକି ମାତ୍ରାରେ, ମାନେ ଯେଉଁ 40 ଡିଗ୍ରୀ ସେଣ୍ଟିଗ୍ରେଡ଼ଟା, ନହେଲେ 35 40 ଭିତରେ ପାଖାପାଖି ରହେ 2 ମାସ 3 ମାସ। ଆଉ ୱେଦର ଏଠି ବହୁତ ଭଲ ଅଛି ବୋଲି ଟେକ୍ସାସରେ କହୁଛନ୍ତି। ଯେଉଁ ଜାଗାରେ ରହିଛନ୍ତି, ଇଏ ରହୁଛନ୍ତି କପେଲରେ, ମାନେ ଯେଉଁ ଏୟାରପୋର୍ଟ ଠାରୁ 15 ମିନିଟ୍ ଦୂର, ବେଶୀ ଦୂର ନାହିଁ। ତ ଆଉ ଏଇନେ ଯାଇଛନ୍ତି ପଣ୍ଡା ବାବୁ ଆଉ ସେ ଯେଉଁ ଭାଇ ଯେଉଁ, ତ ସେ ଭାଇ ଆଉ ପ୍ରଭାତ, ସବୁ ଛୁଆମାନେ, ତାଙ୍କର ଦୁଇଟା ଛୁଆ, ଆମର ଗୋଟେ, ସବୁ ମିଶିକି ଯାଇଛନ୍ତି ପାର୍କ। ତ ମୁଁ ଯାଉଛି ଏବେ ତଳକୁ, ଲଞ୍ଚ ପାଇଁ କିଛି ଗୋଟେ ବନେଇଦେବି। ଆଉ ଆମେ ଯେଉଁଠି ମାନେ ତାଙ୍କ ଘରକୁ ଏବେ ତାଙ୍କର ଶାଶୁ ଶ୍ୱଶୁର ଆସିଛନ୍ତି, ସେ ଯେଉଁ ଭାଇଙ୍କର, ମାନେ ସେ ଯେଉଁ ରିୟା ଯିଏ ତାଙ୍କ ୱାଇଫ୍, ତାଙ୍କର ବାପା ମା ଆସିଛନ୍ତି। ଆଉ ସେମାନେ ସମସ୍ତେ ବେଙ୍ଗଲୀ, ବହୁତ ହିଁ ମାନେ ଯେଉଁ କ'ଣ ବହୁତ ମିସିଂ, ତ ବଢ଼ିଆ ଲାଗୁଛି ଆସିକି ରହିକିରି। ଆମର ମେନ୍ ହେଉଛି ୱେଦର ଏତେ ବଢ଼ିଆ ଅଛି। ଆଜି ପଣ୍ଡାବାବୁ କହୁଥିଲେ ଟିକେ ବାହାରକୁ କୁଆଡ଼େ ବୁଲିବାକୁ ଯିବା, କାହିଁକିନା ଆସିଛେ ଯେହେତୁ, ପାଖାପାଖି କେଉଁଠି ପାର୍କ ଫାର୍କ ଅଛି ଦେଖିକି ଟିକେ ଯିବା, ଛୁଆମାନଙ୍କୁ ନେଇକି ଯିବା, ଖେଳେଇବା। କାଲିକି ୟାଠାରୁ ଟିକେ ବେଟର୍ ୱେଦର ଅଛି। ମୁଁ ହେଲେ କାଲିକି ପଳେଇବା, ତମେ ପାଖରେ ଯେଉଁ ଅଛି ଯେଉଁ କମ୍ୟୁନିଟି ପାର୍କ ସେଇଠିକୁ ନେଇଯାଅ, କାଲିକି ଆମେ ଯିବା। ତ ଏହା ସବୁ ଏବେ ଚାଲିଛି ଖାଇବା ପିଇବା। ଆଜି ସୋମବାର ଯେହେତୁ ଖାଇବାରେ ପୁରା ସାଧା, କାହିଁକିନା ବେଙ୍ଗଲୀ ମାନେ ଆପଣ ଜାଣିଛନ୍ତି ସବୁବେଳେ ନନଭେଜ୍ ଖାଆନ୍ତି, କିନ୍ତୁ ଆଜି ଯେହେତୁ ସୋମବାରଟା ସେମାନେ ଭେଜ୍ ଖାଉଛନ୍ତି। ତ ଆଜି ସେମାନେ ମନ୍ଦିର ଯିବେ, ଯଦି ହେବ ମୁଁ ନେଇକି ଯିବି ଆପଣଙ୍କୁ, ଏଠାକାର ମନ୍ଦିର ଦେଖେଇବି। ଚାଲନ୍ତୁ ଯିବା, ଏବେ ତଳକୁ ଯିବା। ମୁଁ ଆପଣଙ୍କ ଆଙ୍କର ବ୍ୟାକ୍ୟାର୍ଡ଼ ଦେଖେଇବି। ବହୁତ ସୁନ୍ଦର ବ୍ୟାକ୍ୟାର୍ଡ଼, ବେଶୀ ମାନେ ବଡ଼ ଯେଉଁ ବ୍ୟାକ୍ୟାର୍ଡ଼ ନହେଲେ ବି ବହୁତ ବଢ଼ିଆ ସେମାନେ ଗଛ ଫଛ ସବୁ ଲଗେଇଛନ୍ତି। ଚାଲନ୍ତୁ ଦେଖେଇବି। ଆଉ ଆମର ମାନେ କ'ଣ ଚାଲିଛି ଆମର ଏଠି 3-4 ଦିନ ଆଉ ରହିବାର ଅଛି। ଆପଣମାନଙ୍କୁ 3-4 ଦିନ ପୁରା ଏଇଠି ମସ୍ତରେ ପୁରା ସବୁ ଦେଖେଇବି। ବେଶୀ ଡେରି କରିବାନି, ଚାଲନ୍ତୁ ତଳକୁ ଯିବା, କ'ଣ ସବୁ ଲଞ୍ଚ ପ୍ରିପାରେସନ୍ କ'ଣ ସବୁ କରିବା, ଆଉ ଚାଲନ୍ତୁ। हाय रिया, खीर बना रही पूजा।
खीर।
और ये रहे उनके मम्मी पापा। ଆଉ ଏଇଟା ତାଙ୍କର ମ୍ୟାସିଭ୍ କିଚେନ୍। ଏଇଠି ଗୋଟେ ଲୋକଟେ ମାନେ ଚାହିଁଲେ କ୍ରିକେଟ ବି ଖେଳିପାରିବ, ଏତେ ବଡ଼ ଅଛି ୟାଙ୍କର। ଆଉ ସେଇଠି ପାଖକୁ ଅଛି ଲଣ୍ଡ୍ରିଟା, ସେପଟେ କିଚେନ୍, ସେପଟେ ମାନେ କିଚେନ୍ଟା ପୁରା ଏକ୍ସଟେଣ୍ଡେଡ଼, ଏଠୁ ପୁରା ଲାଗିଛି ସେ ଯାଏ। Adi, hi Adi. Where did you go? Did you do swing swing? Hello, मेरा बच्चा। Hi, Shona. ଏଇଟା ହେଉଛି ଆଜି ଆମର ଲଞ୍ଚ। ଦେଖନ୍ତୁ, ଭାତ, ଆଳୁ, ପୁରୀ ଆଉ ଡାଲି, ସିମ୍ପଲ୍ ସାଧା ବେଙ୍ଗଲୀ ଲଞ୍ଚ। ତ ଏଇଟା ହେଉଛି ଆଜି ଆମର ଖାଇବା। ଆଉ ପଛପଟେ ଗୋଟେ ଡୁଙ୍ଗୁଛି ଗୋଟେ ସୁନା ପୁଅଟେ ଆଦି। What are you doing? ଖାଲି ମାମୁଁ ହାଉସ୍, ଅଜା ହାଉସ୍, ଜେଜେ ବାପା ହାଉସ୍, ଖାଲି ହାଉସ୍ ଯିବ। ଚାଲ ଡ୍ରେସ୍ ପିନ୍ଧ, ମନ୍ଦିର ଯିବା, ମନ୍ଦିର ମନ୍ଦିର। ନିଅ, ପ୍ୟାଣ୍ଟ ପିନ୍ଧି ଦିଅ।
ପ୍ୟାଣ୍ଟ ପିନ୍ଧି ଦିଅ। We will go, right? ଆମେ ଯିବା। ଇରା ସେମିତି କରନା ମାମା। ସୋ ଫ୍ରେଣ୍ଡସ୍, ଲଞ୍ଚ ସରିଲା ପରେ ସବୁ ବସିକି ମିଶିକି ଖଟି କଲୁ। ସେ ଯେଉଁ ତାଙ୍କ ଯେଉଁ ୱାଇଫ୍, ସେ ବି ତ ଜବ୍ କରନ୍ତି, ତ ସେଇଥିପାଇଁକା ବହୁତ ମାନେ ସେ ଦୁଇ ଜଣ ହେଉଛନ୍ତି ଏଠାକାର ସିଟିଜେନ୍। ସେଇ ଯେଉଁ ଭାଇ ଯିଏ, ସିଏ USA ଆର୍ମିରେ ଜଏନ୍ କରିକି ଏଠାକାର ସିଟିଜେନ୍ ହେଇଯାଇଛନ୍ତି। ତ ଏବେ ଆମେ ବାହାରିଲୁ। ବସିକି ଆମେ ସେତିକିବେଳେ ବସିକି କଥା ହେଉଥିଲୁ, କ'ଣ ସବୁ କେମିତି କ'ଣ ପ୍ରୋସିଜିଓର, ଏଠାକାର ସିଟିଜେନସିପ୍ କେମିତି ସେମାନେ ନେଲେ। ଆଉ ଇରା, don't do that. ତାପରେ ସିଏ ମାନେ ସେତେବେଳେ ପ୍ରେଗନେଣ୍ଟ ଥିଲେ, ତ ସେ କେମିତି ସବୁ ହ୍ୟାଣ୍ଡେଲ୍ କରୁଥିଲେ ଏକା, ତାପରେ ଏଠିକୁ କେମିତି ଆସିଲେ, ଘର ଇରା ଘର କେମିତି ଏଠି ନେଲେ, ସେ ସବୁ ଜିନିଷରେ ସେମାନେ ସେ ସବୁ ବସିକି କଥା ହେଉଥିଲୁ। ତାପରେ ଛୁଆମାନଙ୍କର ଅଲଗା ପ୍ରକାର ମସ୍ତି ଚାଲିଛି। ହଁ ନା, ମୁଁ ଆଜି ଆଉ ଆପଣଙ୍କ ପଛପଟଟା ଦେଖିପାରିଲିନି, ତାଙ୍କର ଯେଉଁ ଗଛ ଲଗେଇଛନ୍ତି। ଏମିତି ଏଠି 2 ଦିନ ବହୁତ ଜୋରେ ଥଣ୍ଡା ପଡ଼ିକି ସବୁ ଗଛ ଗୁଡ଼ାକ ୱିଲ୍ଟ ହେଇଯାଇଛନ୍ତି। ଆପଣଙ୍କୁ କାଲି ଦେଖେଇଦେବି। ଏବେ ଯାଉଛୁ ଆମେ ଏଠାକାର ଗୋଟେ ମନ୍ଦିର। ତାଙ୍କର ଆଜି ଯେହେତୁ ସୋମବାର, ମାନେ ରିୟା କରନ୍ତି ସୋମବାର, ଆଉ ରିୟା ଆଉ ଭାଇ ଦୁଇ ଜଣ ଯାକ କରନ୍ତି। ତ ଏବେ ଆମେ ଯାଉଛୁ ମନ୍ଦିର, ବାହାରି ଯାଉଛୁ। ଆଉ ସେଠୁ ଯାଇକି ଆପଣଙ୍କୁ ଆଜି ଏଠାକାର ମନ୍ଦିର ଦେଖେଇବି। ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି। ଆଉ ସେ ମନ୍ଦିରର ପୂଜାରୀ ଯିଏ, ସିଏ ହେଉଛନ୍ତି ଓଡ଼ିଆ। ଏଠି ଓଡ଼ିଆ ଲୋକ ମାନେ ଇଣ୍ଡିଆନ୍ ବହୁତ ଭରି ଭରିକି ଅଛନ୍ତି। ଆପଣଙ୍କୁ ମୁଁ ଏଠି ୟାଙ୍କର ଆଜି ସକାଳେ ଯେଉଁ ଇରା ଖେଳୁଥିଲା ସେଠି ବାହାରେ, ମୁଁ ଦେଖିଲି ଏଠାକାର ତାଙ୍କର ଯେଉଁ କ'ଣ ପଡ଼ୋଶୀ ବି, ସେମାନେ ବି ହେଉଛନ୍ତି ଇଣ୍ଡିଆନ୍। ତ ମାନେ ବହୁତ ଖୁସି ଲାଗିଲା କି ଆଖପାଖ ଚାରିଆଡ଼େ ଖାଲି ଇଣ୍ଡିଆନ୍ ହିଁ ଅଛନ୍ତି। ଆମର ସେଠି ଯେମିତି ପୁରା କାଁ ଭାଁ କେଉଁଠି ଗୋଟାଏ ମିଳିବେ, ସେମିତି ନୁହନ୍ତି ଏଠି। ତ ଚାଲନ୍ତୁ ଯିବା ଏବେ ମନ୍ଦିର ଯିବା, ମନ୍ଦିରରୁ ବୁଲିକି ଆସିକି ଦେଖିବା, ତାପରେ କ'ଣ ହେଉଛି ସବୁ ଆପଣଙ୍କୁ ଦେଖେଇବି। ତ ଯେହେତୁ ଆସିଛି ଆଜି ଦିନରେ ଆମେ କୁଆଡ଼େ ଯାଇପାରିଲୁନି, ଆଜି ଦିନଟା ପୁରା ମିସ୍ ହେଇଗଲା। ଆଉ ବହୁତ ପ୍ଲାନିଂ ଥିଲା କୁଆଡ଼େ ଯିବା ପାଇଁକା, କିନ୍ତୁ ଆଜି ଦିନଟା ପୁରା ମିସ୍ ହେଇଗଲା। ତ ଏବେ ଯାଉଛୁ ମନ୍ଦିର, ଚାଲନ୍ତୁ ଯିବା, ଠିକ୍ ଅଛି।
মনে নেই আমি কিছু কিনা, আমাকে দেখতে হবে, I doubt. এটা থাকে, অ্যাবসেন্টই থাকে, ফার্স্ট ক্লাসের ডিস্টিংশন থাকে, নেই না? যদি আপনি আর I don't think distinction থাকে 70% enough, right?
70%.
আচ্ছা।
पतये हर हर महादेव शंभो शंकर हर।
রিয়া, কি প্ল্যান? বাড়ি যাচ্ছি? ওকে।
वो नहीं आएगा, ये सोती है।
কজন আছি? আমি আর ইয়ে গিয়ে আসি গিটার সেন্টার।
ସରିଲା ଡିନର? ତାକୁ ତଳୁ ଛାଡ଼, ସେ ଖାଇନି।
Why did you come upstairs? Mama is calling you. Go.
Come here. ଏଇଠି ଗୋଟେ ଦୁଷ୍ଟଟାକୁ ଦେଖନ୍ତୁ। ଏଇଟା ଟିକେ ହାଇ କରିଦେଲୁ, ହାଇ ଟିକେ କରିଦେ।
Hi.
Hi Ira, whose house is this?
Kunu baby house.
Kunu baby. What is the name of Kunu baby?
The Ponda.
ହଁ, ଆଦି। ସମସ୍ତଙ୍କ ଟାଇଟେଲ ଲଗେଇ ଦଉଛି ଆଦି। ଏତେ ବଦମାସ ଇରା ଏବେ ହେଲାଣି। ତାର ସେ ଛୋଟିଆ ଛୁଆଟା, 2 ବର୍ଷର ଛୁଆ, ତାର ସବୁ ଖେଳନା ଆଣିକି ରଖିଛି ଏଇଠି, କାହିଁକିନା ସେ ତାକୁ ସେୟାର କରିବାକୁ ଦଉନି। କେତେ ଶୈତାନ ଛୁଆ ଦେଖନ୍ତୁ ଆମ ଇରା। ଇରା, କମ୍ here. ଅନ୍ଧାର ବାଇ ଏଇନା ଆସିବ ତଳୁ। ଚୁପ୍ କିନା ପଳେଇ ଯାଉଛି ତଳକୁ। ଏରିଆ ଅନ୍ଧାର ବାଇ ଏଇନା ଆସିବ। ତ ଇଆ ସାଙ୍ଗମାନେ, ମନ୍ଦିରରୁ ଆସିକି ଖାଇବା ପିଇବା ସରିଲା। ମାନେ ଆଉ କାହା ଦେହରେ ଏନର୍ଜି ନଥିଲା। ରିୟା ତ ପୁରା ଅଲଗା ପ୍ରକାର ଥକି ଯାଇଥିଲା ଆଜି, ତାର ପୁରା ଫାଷ୍ଟିଂ। ବିଚାରା ଗୋଟେ ଆପଲ୍ ଖାଇକି ରହିଛି ଦିନ ଯାକ। 16 ସୋମବାର ତାର ଚାଲିଛି ଉପାସ। ତ ଏଇଆ। ଆଉ ଏଇଠି ଗୋଟେ ଶୈତାନ।
ଦେଖନ୍ତୁ କ'ଣ କରୁଛି, ସବୁ ଯାକ ବଦମାସିଗିରି ତାର ଚଲେଇଛି। ଏଠା ନା ସ୍କିନ୍ ଗୁଡ଼ା କେତେ ଜୋରେ ଡ୍ରାଏ ହେଇଯାଉଛି, ଜଣା ବି ନାହିଁ କ'ଣ ପାଇଁ କେତେ ଜୋରେ ଡ୍ରାଏ ହେଉଛି। ମାନେ ବହୁତ ଯେଉଁ ୱାନ୍ସ ଇନ୍ ଏ ୱାଇଲ୍ ଲଗାଉଛନ୍ତି ଯେଉଁ ହିଟର, ସେଥିପାଇଁକା। ଆଉ ଉପରଟା ଥଣ୍ଡା ହେଉଛି, କିନ୍ତୁ ଦିନରେ ଉପରଟା ରହୁଛି ଗରମ, କାହିଁକିନା ଏ ଯେଉଁ ପୁରା ସନଲାଇଟ୍ଟା ପୁରା ଜୋରଦାର ପଡ଼ୁଛି ଏଠିକି ନା। ଏଇ ଏପଟ ଡିରେକ୍ସନ୍ ହେଉଛି ସାଉଥ୍ ଡିରେକ୍ସନ୍। ତ ଏଇଟା ତାର ପୁରା ଗାର୍ଡେନର ପଛପଟଟା ପଡ଼ୁଛି ଏଥିରେ ଆମର ମାନେ ଯେଉଁ ସାଉଥ୍ ଡିରେକ୍ସନ୍ ବାଲା। ଇରା, don't touch.
I
I want to press. ଏ ପିଲାକୁ ଏନେ ଚେଞ୍ଜ ଚାଞ୍ଜ କରିକି ନାଇଟ୍ ଡ୍ରେସ୍ ପିନ୍ଧିକି ଶୋଇଲା ବେଳକୁ ଆହୁରି ଘଣ୍ଟାଟେ ବଦମାସି। ତ ଚାଲନ୍ତୁ, ରଖିଦେଉଛି ଆଜିର ଭିଡ଼ିଓକୁ ଏଇଠି। କାଲି ଆପଣଙ୍କୁ ଦେଖେଇବି ପୁରା ଯେଉଁ ପଛପଟଟା, ତାଙ୍କର ଗରାଜଟା ଅଛି ପଛପଟେ ଆଉ ତାଙ୍କର ଗାର୍ଡେନ୍ ବି ଅଛି ପଛପଟେ, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଜି ପ୍ରଥମ ଦିନଟା ଆମର ପୁରା ବହୁତ ବଢ଼ିଆ ସେ ଗଲା। ଆଉ 4 ଦିନ, 4 ଦିନ ପରେ ପୁଣି ବ୍ୟାକ୍ ଟୁ ଶିକାଗୋ। ତ ସେଠି ଆପଣ ଯିବେ, କିନ୍ତୁ କାଲି ଆମେ ଯାଉଛୁ ଆକ୍ଚୁଆଲି ଜଣେ ସାଙ୍ଗ ଘରକୁ, ଓଡ଼ିଆ ଜଣେ ସାଙ୍ଗ, ତ ସେଠିକି ଯିବୁ। ସେଠି ଆପଣଙ୍କୁ ଦେଖା କରିବେ। ଆମର ଜଣେ ଓଡ଼ିଆ, ସେ ମିଶିଗାନରେ ରହୁଥିଲେ, ସେ ସିଫ୍ଟ ହେଇକି ଟେକ୍ସାସରେ ରହୁଛନ୍ତି। ସେ କାଲି ଡାକିଛନ୍ତି କାଲି ଡିନରକୁ, ତ କାଲି ତାଙ୍କ ଘରକୁ ଯିବୁ। ଆଉ ସେଟା ହେଉଛି, ସିଏ ରହିଛନ୍ତି କେଉଁଠି? ସେ ଫ୍ରିସ୍କୋରେ ରହିଛନ୍ତି, ତ ଟେକ୍ସାସର ଆଉ ଗୋଟେ ଟାଉନ୍। ତ ସିଏ ରହିଛନ୍ତି ଫ୍ରିସ୍କୋରେ, ଆଉ ଗୋଟେ ଟାଉନ୍ ଯିବୁ, ତ ସେଇଠି ଯାଇକି ଦେଖା କରେଇବି। ଆଉ ଏଇଠି ବଦମାସ, ଏଇଠି ବାଏ କହିଦେଲୁ। ପଇଲା।
Bye.
ଏଇଠି ପଇଲା, ପଇଲା, ପଇଲା। ଏଇଠି ଆ, ଏଇଠି, ଏଇଠି କ୍ୟାମେରାରେ କହିଦେ।
Bye.
ନା, କ୍ୟାମେରାରେ।
Bye. Bye.
Bye friends, bye. ମୋ ଝିଅ ବ୍ଲଗ୍ କରିବ। ଆଉ ଟିକେ ଗୁଡ୍ ନାଇଟ୍ କହିଦିଅ।
Good night.
ଶୈତାନ। ହଉ, ଚାଲନ୍ତୁ, ରଖିଦଉଛି ଆଜିର ବ୍ଲଗ୍କୁ। କାଲି ଯିବା, ବୁଲାବୁଲି କରିବା ଆଉ କାଲି କଥା ହେବା ଆଉ।
Bye. Bye.
ଆସିଗଲା ବାଏ କରିବ ପ୍ରପରଲି। ଆଉ ଟିକେ ଗୁଡ୍ ନାଇଟ୍ କହିଦେଲୁ।
Good night.
ବଦମାସି। ହଉ, ରଖିଦେଉଛି ଆଜିର ବ୍ଲଗ୍ଟାକୁ ଏଇଠି। ପୁଣି ଦେଖା ହବା କାଲିକୁ। Till then, bye bye, take care for health. Jay Jagannath.